ଗତକାଲି ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣଦେବ ସମାଦାର ଷ୍ଟ୍ରଙ୍ଗରୁମ୍ ପରିସର ଫାଟକ ଖୋଲି 3 ଘଣ୍ଟା ଧରି ଅଟକ ରଖିଥିବା ଦେଖିବାକୁ ମିଳିଛି। ଘଟଣାଟି ଏପରି ଘଟିଥିଲା କି ଗତକାଲି ଅପରାହ୍ନ ନିଶ୍ଚିନ୍ତକୋଇଲି ବିଡିଓ ମହାଶୟ ତାଙ୍କ ଗାଡ଼ିରେ ଆସି ଷ୍ଟ୍ରଙ୍ଗରୁମ୍ ହୋଇଥିବା ନିଶ୍ଚିନ୍ତକୋଇଲି ପିପି କଲେଜ ପରିସରରେ ପହଞ୍ଚି ଷ୍ଟ୍ରଙ୍ଗରୁମ୍ ଖୋଲିଥିବା କିଛି ଲୋକ ଦେଖିବାକୁ ମୋବାଇଲ କ୍ୟାମେରାରେ ରେକର୍ଡ କରିଦେଇଥିଲେ। ଏହି ଖବର ପ୍ରଚାରିତ ହେବା ଫଳରେ ନିଶ୍ଚିନ୍ତକୋଇଲି ସ୍ଥିତ ପଞ୍ଚାୟତ ପ୍ରହ୍ଲାଦ ବିଦ୍ୟାଳୟକୁ ବହୁ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପରିସ୍ଥିତି ଏପରି ଘଟିଲା କି ଷ୍ଟ୍ରଙ୍ଗରୁମ୍ ହୋଇଥିବା ମହାବିଦ୍ୟାଳୟଟି ହଜାର ହଜାର ଲୋକ ସମାଗମରେ ପରିଣତ ହୋଇଥିଲା। ଉତ୍ତ୍ୟକ୍ତ ଜନତା ଏକତ୍ରିତ ହୋଇ କଟକ କେନ୍ଦ୍ରାପଡ଼ା ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଖବର ପାଇ କଟକ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ମୁଁ ଶୁଣିବାକୁ ପାଇଲି, ଆମ ଲୋକ ମୋତେ ଫୋନ୍ କଲେ ଯେ ଷ୍ଟ୍ରଙ୍ଗ ରୁମ୍ ବିଡ଼ିଓ ଖୋଲିଛନ୍ତି ଏବଂ 10ଟା ବାକ୍ସ ସେ ପ୍ରତାପ ଜେନାଙ୍କ ଇନଷ୍ଟ୍ରକ୍ସନରେ ଥୋଇଛନ୍ତି ଏବଂ 10ଟା ବାକ୍ସ ନେଇଯାଇଛନ୍ତି। ତାପରେ ମୁଁ ସେ ଖବର ପାଇ ଆସିଲା ବେଳେ ବର୍ତ୍ତମାନ ସବୁ ମାନେ ରାଜରାସ୍ତାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ହଜାର ହଜାର ଲୋକ ରାସ୍ତାରୋକ କରିଛନ୍ତି। ଏଠି ବିଡ଼ିଓ କୋଉ ପ୍ରୋଭିଜନ ପାଳନ କରିଛନ୍ତି, ସେ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ଦାବି କରୁଛି, ସେ ଯୋଉ ପ୍ରତାପ ଜେନାଙ୍କ ଇନଷ୍ଟ୍ରକ୍ସନରେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ପ୍ରତାପ। ତାଙ୍କର ସରକାରୀ ଦଳ ବିରୁଦ୍ଧରେ ଭୋଟଟା ଜନମତଟା ଥିବାରୁ ସେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଉଛନ୍ତି ଏବଂ ତାଙ୍କର ଭୋଟ ସଂଖ୍ୟା କମୁଥିବାରୁ ସେ ପ୍ରତାପ ଜେନାକୁ ସୁରକ୍ଷା ଦେବାକୁ ଯାଇ ପ୍ରଶାସନିକ ଅଧିକାରୀମାନେ ସୁଚିନ୍ତିତ ଭାବେ ଷ୍ଟ୍ରଙ୍ଗ ରୁମ୍ ଖୋଲୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ ମନିଟରିଂ କରିବାର ଯଦି ଥିଲା, ତାହେଲେ ପ୍ରୋଭିଜନ କଣ ପାଇଁ ପାଳନ କରାଗଲା ନାହିଁ? ଆପଣମାନେ ଜାଣିଥିବେ, ଗତକାଲି ଶୁକରପଡ଼ାଠାରେ ମଧ୍ୟ ଜନସାଧାରଣମାନେ ରାସ୍ତାରୋକ କରିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଲାଇଟ୍ ଲଗେଇବେ, ଜେନେରେଟର ଲଗେଇବେ। ପୋଲିସ ପ୍ରଶାସନ ସେଠି ମାତ୍ର ଜଣେ ଦି ଜଣ ଏବଂ ବିଡିଓ ଚାହୁଁଛନ୍ତି ଏଠି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ 144 ଜାରି ହେବ କିମ୍ବା କର୍ଫ୍ୟୁ ଜାରି ହେବ, ଏ ଏରିଆ ଫାଙ୍କା ରହିବ, ତାଙ୍କୁ ବାକ୍ସ ବଦଳାଇବା ପାଇଁ ସୁବିଧା ହେବ। ତୁରନ୍ତ ଏପରି ଅଧିକାରୀଙ୍କୁ ଏଠୁ ରିଲିଭ କରନ୍ତୁ, ସବ୍ କଲେକ୍ଟରଙ୍କୁ ଚାର୍ଜ ଦିଆଯାଉ ଏବଂ ସିଆରପିଏଫ ଯବାନ ଏଠି ମୁତୟନ କରାଯାଉ। କଣ ପାଇଁ ସିଆରପିଏଫ ଯବାନ ମୁତୟନ କରାଯାଇ ନାହିଁ? କଲେକ୍ଟର ଜାଣିଛନ୍ତି ଗତକାଲି ହେଇଥିଲା ରାସ୍ତାରୋକ ଏବଂ ସବ୍ କଲେକ୍ଟର ବି ଜାଣିଛନ୍ତି, ପୋଲିସ ପ୍ରଶାସନ ଜାଣିଛନ୍ତି। ଆମେ ଏସପିଙ୍କ ମାନେ ଅବଗତ କରାଇଛୁ, ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛୁ। କଣ ପାଇଁ ଏପରି? ମୋର କହିବା କଥା, ଲକ୍ଷାଧିକ ଲୋକଙ୍କର ଜନମତଟା ସହିତ ତମେ ଯୋଉ ଖେଳ ଖେଳୁଛ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧୀନରେ ଥିବା 41 ଗୋଟି ପଞ୍ଚାୟତର ଜନସାଧାରଣ କୌଣସି ହାଲତରେ ଇଲିଗାଲ କାମ କରିବାକୁ ଦିଆଯିବ ନାହିଁ। ତମେ ପ୍ରଶାସନିକ ଅଧିକାରୀ ନିରପେକ୍ଷ ଭାବେ ରହିବା ଦରକାର ଏବଂ ବିଗତ ଦିନରେ ମଧ୍ୟ ସେ ପରୋକ୍ଷ ଭାବେ ସରକାରୀ ଦଳକୁ ସାହାଯ୍ୟ ସହଯୋଗ କରିଛନ୍ତି, ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟିକୁ ମଧ୍ୟ ଅଣାଯାଇଛି। ତେଣୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏଠି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ନ ଆସିଛନ୍ତି, ଉପଜିଲ୍ଲାପାଳ ନ ଆସିଛନ୍ତି, ଆମର ଏ ଆନ୍ଦୋଳନ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଆମର ଏ ନିକମ ଅହଙ୍କାରୀ ପ୍ରଶାସନ ଉପରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର କୌଣସି ବ୍ୟକ୍ତିଙ୍କର ଭରସା ବିଶ୍ୱାସ ନାହିଁ।
ମୁଁ ବି ଜାଣିପାରୁନି ଏମାନେ କଣ ପାଇଁ ଏମିତି ହେଉଛନ୍ତି। ସେମାନେ ହିଁ ବେଟର କହିପାରିବେ ସେମାନେ କାହିଁକି ଏମିତି ହେଉଛନ୍ତି।
ଆପଣ କୁଆଡ଼େ ଭିତରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିକି ବାଲାଟ ଚେଞ୍ଜ କରୁଥିଲେ ବୋଲି ତାଙ୍କର ଅଭିଯୋଗ ହେଉଛି।
ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିବା ପାଇଁ କଣ ଆମର ପରମିସନ ଅଛି ନା ଆମେ ପଶିପାରିବା?
ଆପଣ ତ ନିର୍ବାଚନ ଅଧିକାରୀ ନା ବର୍ତ୍ତମାନ ଏଇ ବ୍ଲକର?
ନିର୍ବାଚନ ଅଧିକାରୀ ହେଲେ ବି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପରମିସନ ନାହିଁ। ସେ ଯାହା ଅଭିଯୋଗ କରୁଛନ୍ତି ସବୁ ଭିତ୍ତିହୀନ। ମୁଁ ମୋର ନର୍ମାଲ ଡ୍ୟୁଟି କରୁଛି।
ଆପଣଙ୍କ ଡ୍ୟୁଟି ସାର୍ କ'ଣ ବର୍ତ୍ତମାନ?
ମୋର ଡ୍ୟୁଟି, ମୁଁ ସବୁଦିନ ମୋର ଷ୍ଟାଚୁଟାରୀ ଯାହା ଗାଇଡଲାଇନ୍ ଅଛି, ମୁଁ ସବୁଦିନ ସକାଳେ ଥରେ, ସନ୍ଧ୍ୟାରେ ଥରେ ଷ୍ଟ୍ରଙ୍ଗ ରୁମ୍ ପାଖକୁ ଆସିବି। ଯେଉଁ ଆମର ବାହାରେ ମନିଟର ଲାଗିଛି, ତାକୁ ଟିକେ ତଦାରଖ କରିବି ସବୁ ଠିକଠାକ ଅଛି ମାନେ ସେଇ ଡ୍ୟୁଟି ପାଇଁ ମୁଁ ଆସିଥିଲି।
ଆଜି ବି ସେ ସକାଳେ ଆସିଥିଲେ, ସନ୍ଧ୍ୟାରେ ବି ସେଇ ଅନୁରୂପ ଭାବରେ ସେଇଥିପାଇଁ ଆସିଥିଲେ?
ହଁ।
ତେବେ ଆପଣ ଆସିବା ଦ୍ୱାରା ବର୍ତ୍ତମାନ ସେମାନେ କ'ଣ ତାଙ୍କର ଅଭିଯୋଗ ଯେ କାହିଁକି?
ତାଙ୍କର ଅଭିଯୋଗ ମୁଁ କିଛି ବୁଝିପାରୁନି। ସେମାନେ ଯାହା ଅଭିଯୋଗ କରୁଛନ୍ତି, ସେ ତାଙ୍କୁ ହିଁ ପଚାରିବେ, ସେ କଥା କଣ।
ଆପଣ ତାଲା ଖୋଲିକି ଭିତରକୁ ପଶିଥିଲେ?
ହଁ, ମୁଁ ମନିଟରିଂ, ତାଲା ମାନେ କ'ଣ, ଏଇଟା ବାହାର ଗେଟ୍ ଖୋଲା ହେଇକି ଯୋଉ ମନିଟର ଲାଗିଛି ଆମର ସିସିଟିଭି, ସେଟାକୁ ମୁଁ ତଦାରଖ କରିବା ପାଇଁ ଯାଇଥିଲି।
ଠିକ ଅଛି।
ସାର୍, ଶୁଣିବାକୁ ମିଳୁଛି ଆପଣ କଣ ନେତାମାନଙ୍କର, ମିନିଷ୍ଟର ମାନଙ୍କ ପ୍ରେସର ଯାହା କରୁଛନ୍ତି। ଆପଣ କୁଆଡେ ସ୍ୱୟଂ ପ୍ରତାପ ଜେନାଙ୍କର ଚାପ ପଡୁଛି ଯେ ଆପଣଙ୍କ ଲୋକମାନଙ୍କୁ ବିଭ୍ରାଟ କରିବା ପାଇଁ, କିଛି ଭୋଟକୁ ଏକତ୍ରିତ କରିବା ପାଇଁ ପ୍ରତାପ ଜେନାଙ୍କର ଖୁଲୁମ ଖୁଲା ଆପଣଙ୍କ ଉପରେ ପ୍ରେସର ପଡୁଛି।
ମୁଁ ମୋର ନା, ଶୁଣନ୍ତୁ, ସେଇଟା ଆପଣମାନେ ଭଲରେ ଜାଣିଛନ୍ତି, ସେମିତି କେବେ ହୁଏନି। ଷ୍ଟ୍ରଙ୍ଗ ରୁମ୍ ଭିତରେ ସେମିତି କିଛି ହୁଏନି କେବେ ବି। ଆମ ହିଷ୍ଟ୍ରିରେ, ମାନେ ଆମ ଦେଶ ଭିତରେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ହୁଏନି।
ଆଜ୍ଞା, ଏକଥା ମିଡିଆ ଭାଇ ହିସାବରେ ଆମେ କହୁନୁ, ଯାହା ଲୋକମାନଙ୍କର ମତ, ଯାହା ଜନମତ ମିଳୁଛି।
ନା, ସେଇଟା ଲୋକ ଶୁଣନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ମତ ଥାଇପାରେ, କିନ୍ତୁ ସେଇଟା ଆପଣମାନେ ଯେଉଁମାନେ ମତ ଦେଉଛନ୍ତି ସେମାନଙ୍କର ହିଁ ତାଙ୍କୁ ପଚାରିବେ, ସେ ଲୋକ ଖୋଲିଦେବେ ସେଇଟା।
ଆଜ୍ଞା, ଧନ୍ୟବାଦ।
ସେତିକି ପ୍ରତିଶ୍ରୁତି ଦିଆଯାଉ ଯେ ଆ ଭିତରେ କିଛି ଯେମିତି ଏପଟ ସେପଟ ନ ହୁଏ।
ବାକ୍ସ ଦେଖିବା ପାଇଁ ଯାଇଥିଲି, ଉଇ ଲାଗି।
ପୁଲିସ ବାଲା ଥାଉ ଥାଉ ଭିଡ଼ିଓ ପାଇଛି ଭିତରେ, ଆପଣ ଚିନ୍ତା କରନ୍ତୁ।
ଯଥାଶୀଘ୍ର ଭୋଟ ଗଣତି କରାଯାଉ।
ଆଜି ଭିତରେ କରାଯାଉ।